ୟୁକ୍ରେନ୍ର ଦୁଇ ଅଞ୍ଚଳକୁ ରୁଷ ସ୍ୱାଧୀନ ମାନ୍ୟତା ଦେବା ପରେ ଉତ୍ତେଜନା ଆହୁରି ବଢ଼ିବା ଆଶଙ୍କା। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ବଢ଼ୁଥିବା ଉତ୍ତେଜନାକୁ ନେଇ ଭାରତର ଉଦ୍ବେଗ। ସଂଯମ ରକ୍ଷା କରି ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ୟୁକ୍ରେନ୍ ରଷିଆ ବିବାଦ ଯୋଗୁଁ ଷ୍ଟକ୍ ମାର୍କେଟ ପ୍ରଭାବିତ। କାରବାର ଆରମ୍ଭରୁ 900 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 17,000 ତଳେ ନିଫ୍ଟି। ଏସୀୟ ବଜାରରେ ମଧ୍ୟ ଅସ୍ଥିରତା। ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64 ବ୍ଲକରେ ଚାଲିଛି ମତଦାନ। 1254 ପଞ୍ଚାୟତ ଓ 163ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ। ଦିନ 9ଟା ସୁଦ୍ଧା 20% ମତଦାନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ଶେଷ ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ଓ କର୍ମୀ। ଷ୍ଟ୍ରଙ୍ଗ ରୁମ୍ ବାହାରେ ବସି ରହିଛନ୍ତି ପ୍ରାର୍ଥୀ। ବାଲେଶ୍ୱର ଭୋଗରାଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଅସ୍ଥାୟୀ ଶିବିର କରି ପହରା ଦେଉଛନ୍ତି କଂଗ୍ରେସ ସମେତ ଅନ୍ୟ ଦଳର କର୍ମୀ। ପାଳି କରି ଜଗି ବସୁଛନ୍ତି ନେତା। ଦିନ ରାତି ଟେଣ୍ଟ ଭିତରେ ହିଁ ଚାଲିଛି ଖିଆପିଆ। ଭୋଟ ବାକ୍ସ ଦେଖିବାକୁ ବାହାରେ ଲାଗିଛି ମନିଟର। ଏବଂ ଭବାନୀପାଟଣା କେସିଙ୍ଗା ଥାନା ତୁର୍ଲାଖମଣଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ସାରି ଫେରିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ, 7 ଗୁରୁତର ମେଡିକାଲରେ ଭର୍ତ୍ତି। ପିପଳପଦରରୁ ବାହାଘର ସାରି ସିସିକେଲା ଫେରୁଥିଲେ।